ବିଜେଡିରୁ ବିଦା ହେବେ ଦଳର ମାଲିକ ନବୀନ ପଟ୍ଟନାୟକ। ନବୀନଙ୍କ ସହ ପାଣ୍ଡିଆନଙ୍କୁ ବିଦା କରିବାକୁ ଏକାଠି ହେଲେ ବିଜେଡି ନେତା। ବଦଳିପାରେ ବିଜେଡି ଦଳର ନାଁ, ବଦଳିପାରେ ଚିହ୍ନ। ଜଳୁଥିବା ନିଆଁରେ ଘିଅ ଢାଳୁଛନ୍ତି ନେତା, ଚିନ୍ତାରେ ନବୀନ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ତାହା ଏବେ ଧୀରେ ଧୀରେ ସତରେ ପରିଣତ ହେବାକୁ ଯାଉଛି। ବିଜେଡି ଦଳରେ ଥିବା ଅନେକ ନେତା ଆଉ ବିଧାୟକମାନଙ୍କର ଦାନା ପାଣି ଏବେ ବିପଦରେ ପଡ଼ିଛି। କହିବା ପାଇଁ ଗଲେ ଏବେ ଯେଉଁ ନେତାମାନେ ବିଜୁ ଜନତା ଦଳରେ ରହିଛନ୍ତି, ସେମାନଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତେଣୁ ଏମିତି ପରିସ୍ଥିତି ଆଉ ଅନେକ ଦିନ ଧରି ଲାଗି ରହିଲେ ସେମାନଙ୍କର ଭବିଷ୍ୟତ ମଧ୍ୟ ସବୁଦିନ ପାଇଁ ଅନ୍ଧାର ହୋଇଯିବ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ବିଜେଡି ଦଳର ନେତା ଆଉ ବିଧାୟକମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦରକାର ପଡ଼ିଲେ ବିଜୁ ଜନତା ଦଳରୁ ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଦା କରିଦିଆଯିବ, ଆଉ ତାଙ୍କ ସହ ଭିକେ ପାଣ୍ଡିଆନଙ୍କୁ କାନ ଧରି ବାହାର କରିଦିଆଯିବ। କାରଣ ସେଇ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ିରେ ଥିବା ବାକି ସବୁ ନେତାମାନଙ୍କର ଅବସ୍ଥା ଏବେ ରସାତଳକୁ ଚାଲିଯାଉଛି। କାରଣ ନିଜେ ଦଳର ମାଲିକ ନବୀନ ପଟ୍ଟନାୟକ ତାଙ୍କ ପାଖରେ ଥିବା ସବୁ ସ୍ନେହ, ପ୍ରେମ, ମମତା ଆଉ ଭଲ ପାଇବା କେବଳ ଜଣେ ବ୍ୟକ୍ତି ପାଣ୍ଡିଆନଙ୍କ ଉପରେ ଅଜାଡ଼ି ଦେଉଛନ୍ତି। ବାକି ନେତାମାନଙ୍କୁ ନବୀନ ପଟ୍ଟନାୟକ ଅଣଦେଖା କରୁଛନ୍ତି, ଯାହାଫଳରେ ଏବେ ବାକି ସବୁ ନେତାମାନେ ଏକାଠି ହୋଇ ନବୀନ ପଟ୍ଟନାୟକଙ୍କ ପାଖରୁ ଭିକେ ପାଣ୍ଡିଆନଙ୍କୁ ତଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଯଦି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ତଡ଼ିବା ପାଇଁ ରାଜି ନ ହୁଅନ୍ତି, ତେବେ ବାଧ୍ୟ ହୋଇ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦଳର ସଭାପତି ପଦରୁ ସମସ୍ତେ ମିଳିମିଶି ବିଦା କରିବା ପାଇଁ ସଜବାଜ ହେଉଥିବା ଚର୍ଚ୍ଚା ଚାଲିଛି। ଏବେ ଓଡ଼ିଶାରେ ଧୀରେ ଧୀରେ ଭାଙ୍ଗୁଛି ବିଜେଡ଼ିର ବଳ, ଆଉ ମୁହଁ ଫେରାଉଛନ୍ତି ବରିଷ୍ଠ ତଥା ଅଭିଜ୍ଞ ନେତା। ସରକାରରୁ ହଟିବା ପରେ ଏବେ ବିଜେଡ଼ିର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଠିକ୍ ଏତିକି ବେଳେ ନୂଆ ବିଜେଡ଼ି ଗଠନର ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳର କିଛି ପୁରୁଖା ନେତା ଆଉ ପୂର୍ବତନ ବିଜେଡ଼ି ନେତା ମିଶି ଏବେ ବିଜେଡ଼ି ପାର୍ଟ 2 ଆରମ୍ଭ କରିପାରନ୍ତି। ଏହି ନିକଟରେ ବିଜେଡ଼ିର ପୂର୍ବତନ ସାଂସଦ ତଥାଗତ ଶତପଥୀ ଏହି ପ୍ରସଙ୍ଗକୁ ଇନ୍ଧନ ଦେଇଥିବା ବେଳେ ଏବେ ଏଥିରେ ଘିଅ ଢାଳିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଅମର ଶତପଥୀ। ବିଜେଡ଼ିରେ ବଢ଼ୁଥିବା ଅଭ୍ୟନ୍ତରୀଣ ଅସନ୍ତୋଷ ଏବେ ନୂଆ ବିଜେଡ଼ି ମେଳି ଗଠନ କରିପାରେ ବୋଲି ସେ ବଡ଼ ସଂକେତ ଦେଇଛନ୍ତି। ତେଣୁ ଆଗକୁ ବିଜୁ ଜନତା ଦଳର ଗଡ଼ ଭାଙ୍ଗିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କହିବା ପାଇଁ ଗଲେ ରାୟଗଡ଼ାର ଟାଣୁଆ ନେତା ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମେରିକାଙ୍କ ସମେତ ଅନେକ ରାୟଗଡ଼ାର ବିଜେଡ଼ି କର୍ମୀ ଆଉ ନେତା ଦଳ ଛାଡ଼ିଛନ୍ତି, ଯାହାକୁ ନେଇ ବିଜେଡ଼ି ଏବେ ବିପଦରେ ପଡ଼ିଛି। ତେଣୁ ଆଗକୁ କ'ଣ ନିଷ୍ପତ୍ତି ହେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, RCN Odia.